ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ନିହାତି ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ତ ଫାର୍ଷ୍ଟ ମୁଁ କହି ରଖୁଛି, ଯଦି ମାନେ ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ମୋର ଭିଡ଼ିଓଟିକୁ ପ୍ଲିଜ୍ ସମସ୍ତେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି, ଓଡ଼ିଆ ମାନେ ବର୍ଷର ନବବର୍ଷ। ତ ମାନେ ଏ ପଣା ସଂକ୍ରାନ୍ତି ଆଉ ଓଡ଼ିଆ ମାସର ଏଇ ନବବର୍ଷ ଉପଲକ୍ଷେ ମୋ ତରଫରୁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଣ୍ଡ ଶୁଭକାମନା। ଏଇ ମାନେ ଯାହାର ଯାହା ବି କିଛି ୱିଶ୍ ଅଛି ଏ ବର୍ଷରେ, ମାନେ ନିହାତି ଫୁଲଫିଲ୍ ହେଇଯାଉ। ତ ପ୍ରଭୁ ଜଗନ୍ନାଥ, ମା ଭୈରବୀଙ୍କ କୃପାରୁ ସବୁ ମାନେ ୱିଶ୍ ସମସ୍ତଙ୍କର ପୂରଣ ହେଇଯାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବାକି ଦିନ ସାରା କେମିତି କ'ଣ ସବୁ କାମ ରହୁଛି ଆପଣମାନଙ୍କ ପାଖରେ ସେୟାର କରୁଛି। ତ
ଫ୍ରେଣ୍ଡସ୍, ଏବେ ତ ମାନେ ରୋଷେଇ ଘରକୁ ମୁଁ ଆସିଯାଇଛି ଆଉ ଏଠି ମୁଁ ଇଟଲି ବସେଇ ନେଇଛି। ତ ଇଟଲି ସାଙ୍ଗରେ ଚଟଣି ମାନେ ପ୍ରସ୍ତୁତ କରିବି, ତ ବୁଟ ଡାଲି ଆଉ ନଡ଼ିଆର ଚଟଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି କେମିତି କ'ଣ ପ୍ରୋସେସ୍ ବନାଉଛି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଏଇଠି ବୁଟ ଡାଲି ଆଉ ନଡ଼ିଆର ଚଟଣି। ତାକୁ ମୁଁ ଫାଷ୍ଟ ବୁଟ ଡାଲିଟାକୁ ମାନେ ଟିକେ ଜଷ୍ଟ ଫ୍ରାଏ କରିନେଇଥିଲି, ବ୍ରାଉନ୍ କଲର୍ ମାନେ ହେବା ପର୍ଯ୍ୟନ୍ତ ଟିକେ ଜଷ୍ଟ ଫ୍ରାଏ କରିନେଇଥିଲି। ତ ଫ୍ରାଏ କଲା ପରେ ତାକୁ ମୁଁ ଅଧଘଣ୍ଟେ ମାନେ ପାଣିରେ ଭେଦେଇ ଦେଇଥିଲି। ତ ଭେଦିଗଲା ପରେ ତ ତାକୁ ଫାଷ୍ଟ ନଡ଼ିଆ କିଛି ମାନେ କୋରି ନେଇଥିଲି, ଆପଣ ଚାହିଁଲେ କାଟିକି ବି ନେଇପାରିବେ। ନଡ଼ିଆ କିଛି କୋରି ନେଇଥିଲି, ନଡ଼ିଆ ଆଉ ବୁଟ ଡାଲି। ତ ନଡ଼ିଆ କୋରା, ବୁଟ ଡାଲି ଆଉ ଦୁଇଟି କଞ୍ଚା ଲଙ୍କା ଆଉ 1 ଇଞ୍ଚ ଅଦା। ତ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ତ ଦେଖିପାରୁଥିବେ, ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ତ ତାକୁ ଦହି ବି ଏଥିରେ ମୁଁ ଏକାଥରେ ଦହି ପକାଇକି ହିଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ତ ଏଠି ଆପଣମାନେ ଫ୍ରେଶ୍ ଦହି ନେବେନି, ତ ଟିକେ ଜଷ୍ଟ ଆମ୍ବିଳି ମାନେ ଟିକେ ଜଷ୍ଟ ଖଟା ଦହି ନେବେ, ଟେଷ୍ଟ ଭଲ ଆସିବ। ତ ମୁଁ ଏଠି ସବୁକିଛି ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଏବେ ଚାଲନ୍ତୁ, ଏଥିରେ ମୁଁ ଛୁଙ୍କ ଦେଇଦେବି ଏବେ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ଏଇଟା ପୁରା ମାନେ କାଠୁଆରେ ଥିଲା। ତ ତାକୁ ଜଷ୍ଟ ଟିକେ ପାଣି ଦେଇ, ପାଣି ଆଡ଼୍ କରିକି ଏମିତି ଭଲ ଭାବରେ ଗୋଳେଇ ନେଇଛି। ତ ଏଥିରେ ମୁଁ 1 ଚାମଚ ଲୁଣ ଆଡ଼୍ କରିନେଇଛି। ତ ଏଇଠି ଦେଖିପାରୁଥିବେ, ଲୁଣ ମୁଁ କିଛି ଆଡ଼୍ କରିଥିଲି, ତ ପାଣି ଦେଲା ପରେ ଆଉ ଜଷ୍ଟ ଟିକେ ଲୁଣ ଆଡ଼୍ କରିନେଉଛି। ତ ଏଇଠି ଦେଖିପାରୁଥିବେ, ଭଲ ଭାବରେ ମାନେ ଗୋଳେଇ ନେଉଛି ତାକୁ। ତ ଏଥିରେ ଏବେ ଛୁଙ୍କ ଦେବି। ତ ଫ୍ରେଣ୍ଡସ୍, ଏଠି ଛୁଙ୍କ ଦେବା ପାଇଁ ମୁଁ ଏଇଠି କଡ଼େଇ ମାନେ ବସେଇ ନେଇଛି ଗ୍ୟାସ୍ରେ। ତ କଡ଼େଇ ତ ଏବେ ତାତିଗଲାଣି। ସେଥିରେ ରିଫାଇନ୍ ତେଲ ଗୋଟେ 1.5 ଚାମଚ ରିଫାଇନ୍ ତେଲ ଏଠି ଆଡ଼୍ କରିନେଉଛି। ତ ଦେଖିପାରୁଥିବେ, ଏଠି ତେଲ ତାତିଗଲାଣି। ସେଥିରେ କିଛି ସୋରିଷ ଆଡ଼୍ କରିନେଉଛି, 2ରୁ 3ଟା କଞ୍ଚା ଲଙ୍କା ଆଡ଼୍ କରିନେଉଛି, ସରି, ଶୁଖିଲା ଲଙ୍କା ଆଡ଼୍ କରିନେଉଛି। ଏଠି ସୋରିଷ ଭଲ ଭାବରେ ଫୁଟିଗଲାଣି। କିଛି ଭେସୁଙ୍ଗା ପତ୍ର ଏଥିରେ ଆଡ଼୍ କରିନେଉଛି। ତ ତାକୁ ଟିକେ ଏମିତି ଫ୍ରାଏ କରିନେବା। ତ ସେଥିରେ କିଛି ମାନେ ବୁଟ ଡାଲି 4-5ଟା ଏମିତି ଆଡ଼୍ କରିନେଇଛି। ତାକୁ ଟିକେ ସମୟ ଏମିତି ଫ୍ରାଏ କରିନେବା। ତ ଏଠି ଦେଖିପାରୁଥିବେ, ଭଲ ଭାବରେ ପୁରା ଫ୍ରାଏ ହେଇଗଲାଣି। ତ ଏବେ ଛୁଙ୍କ ଦେଇଦେବା।
ଛୁଙ୍କ ଦେଲା ପରେ ତ ତାକୁ ଭଲ ଭାବରେ ଏଠି ମିଶାଇ ନେବ। ତ ଫ୍ରେଣ୍ଡସ୍, ଏଠି ମୋର ରେଡ଼ି ହେଇଗଲା ଚଟଣି। ତ ଚାଲନ୍ତୁ, ଏବେ ଇଡ଼ଲି ହେଲାଣି କି ନାହିଁ ଦେଖିନେବା। ତ ଫ୍ରେଣ୍ଡସ୍, ଏଠି ମୋର ଇଡ଼ଲି ବି ପୁରା ମାନେ ହେଇଗଲାଣି। ତ ଏବେ ତାକୁ ବାହାର କରିନେବା। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିଲେ ଇଡ଼ଲି ଆଉ ଚଟଣି ଆମର ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଗ ଭୋଗ ଲଗେଇନି, ତାପରେ ସମସ୍ତଙ୍କୁ ଦେବା ଖାଇବା ପାଇଁ।
ତ ଫ୍ରେଣ୍ଡସ୍, ଫାଇନାଲି ଇଡ଼ଲି ଆଉ ଚଟଣି ତ ବନେଇ ସାରିଲିଣି। ତ ମୁଁ ଏଇଠି ଆସିଗଲି, ମାନେ ମା ଏବେ ପୂଜା ଷ୍ଟାର୍ଟ କଲେଣି, ତ ଦେଖେଇବା ପାଇଁ ଆମର କେମିତି କ'ଣ ବସନ୍ତରା ମାନେ ବସାଯାଏ ତ ତୁଳସୀ ଚଉରା ପାଖରେ। ତ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କେମିତି କ'ଣ ପ୍ରୋସେସ୍ରେ ଆମର ପୂଜା ହୁଏ।
ଏଇଟା ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଆମର ଜାମୁ ଡାଳ। ତ ଜାମୁ ଡାଳରେ ଆମର ଛାମୁଣ୍ଡିଆ କରାହେଇଛି। ତ ଏଇଠି ଶିକା କରାହେଇଛି, ମିଶ୍ର ବାବୁ କରିଛନ୍ତି ଶିକା। ତ ସେଥିରେ ପଳାସ ପତ୍ରରେ ଚଉପତି ଏମିତି ବନାଯାଏ। ଚଉପତି ବନେଇକି ତ ତା ତଳେ ଏଇଠି ଦେଖିପାରୁଥିବେ କୁଶ ଦିଆହେଇଛି। ତ
ସେ ପାଣି, ଏ ଯେଉଁ ପଣା ଦିଆହେବ, ସେ ପଣାଟା ତୁଳସୀ ଉପରେ ପଡ଼ିବ। 13 ଦିନ ରହିବ ଏଟା, 13 ଦିନ ପଡ଼ିବ।
ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଏଇଠି ଆକ୍ଚୁଆଲି ଯେଉଁ ପଣା ଦିଆଯାଏ, ସେଇ ପଣା ଏଇଠି ଏମିତି ଯେଉଁ ବୃନ୍ଦାବତୀ ମାଆଙ୍କ ଉପରେ, ଏଇଠି ଯେଉଁ ତୁଳସୀ ଚଉରା ଉପରେ ଏଠି ପଡ଼େ। ତ ସେଥିପାଇଁ ଏଇଠି କଣା କରାହେଇଛି କୁଶରେ, ଦେଖିପାରୁଥିବେ। ତ ଏଇଟା ଆକ୍ଚୁଆଲି ମାସେ ପୁରା ରହେ। ପଣା ସଂକ୍ରାନ୍ତି ମାନେ ଆଜି ଦିନଠାରୁ ମାନେ ଆର ସଂକ୍ରାନ୍ତି ଯେଉଁଟା ଏଇ ମାନେ ଏଇ ପଣା ସଂକ୍ରାନ୍ତି ପରେ ଯେଉଁ ସଂକ୍ରାନ୍ତି ପଡ଼ିବ, ତ ସେଇ ସଂକ୍ରାନ୍ତିରେ ଏଇଟା ଉଠାଯାଏ। ତ ଏଇଠି ଦେଖିପାରୁଥିବେ, ଏମିତି ଆମର ପୂଜା କରାହୁଏ।
ତୁଳସୀଙ୍କ ଧର, ତୁଳସୀ ମା ଲକ୍ଷ୍ମୀ।
ତ ଫ୍ରେଣ୍ଡସ୍, ଏଇଠି ଆମର ମାନେ ପଣା ମାନେ ପ୍ରସ୍ତୁତ ହେଇକି ଅଛି। ତ ଏଇଠି କ୍ଷୀର, ଗୁଡ଼ ଆଉ ଆମ୍ବ, କଦଳୀ, ମହୁଲ ଆକୁ ସବୁ ମାନେ ଚକଟା ହେଇକି ରଖାହେଇଛି, ପଣା ପ୍ରସ୍ତୁତ କରାହେଇଛି। ତ ଏଇ ଯେଉଁ ଚଉପତି ଏଇଠି ମାନେ ବନ୍ଧା ହେଇଛି ଶିକାରେ, ଦେଖିପାରୁଥିବେ। ତ ସେଇଥିରେ ଦିଆଯିବ ନାଇଁ? ସେଥିରେ ଦିଆଯିବ।
ପାଣି ଢଳା ହବ ତୁଳସୀ ଦେଲା ବେଳକୁ।
ତ ଆଜି ଏମିତି ପଣା ଦେଇ ସାରିଲା ପରେ ତ ସବୁଦିନ ମାନେ ତୁଳସୀ ପାଣି ଦେଲାବେଳେ ଏଇ ଚଉପତିରେ ବି ସେଥିରେ ଦିଆଯିବ ପାଣି। ତ ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏଇଠି ଆମର ପଣା ଦିଆଗଲା ଚଉପତିରେ। ଏଠି ମାନେ ଯେଉଁ କୁଶ ଏଇଠି ଲଗା ହେଇଛି, ତ ଦେଖିପାରୁଥିବେ ଏଇଠୁ କେମିତି ମାନେ ପଡ଼ୁଛି ସେ ଯେଉଁ ପଣା।